ମୁଁ ଅନେକ ଥର ତୁମର ଅନୱିନ୍ କାର୍ଯ୍ୟକ୍ରମକୁ ମଧ୍ୟ ଆସିଛି। କାହିଁକି ମୁଁ ଆସିଥିଲି ପଚାରିଲ ନାହିଁ? ମୋର ବଡ଼ ସୌଭାଗ୍ୟ ଥିଲା ଯେ ମୋ ବଡ଼ ପୁଅ ଏଇ ସ୍କୁଲରେ ପାଠ ପଢ଼ୁଥିଲା। ତା ନାଁ ହେଉଛି ପ୍ରେମ ଆନନ୍ଦ। ପ୍ରେମ ଆନନ୍ଦ ଏଇଠି ପାଠ ପଢ଼ୁଥିଲା। ମୁଁ ସେଥିପାଇଁ ରେଗୁଲାର ନିଜେ ଆସୁଥିଲି। ମୁଁ ଏ ସାଇ ଇଣ୍ଟରନ୍ୟାସନାଲ ସ୍କୁଲକୁ ଆସିବା ପାଇଁ, ଏ କ୍ୟାମ୍ପସକୁ ଆସିବା ପାଇଁ ମୋ ପାଇଁ ନୂଆ ନୁହଁ। ଏଇଠି ମୁଁ ପ୍ରାୟ ଅନେକ ଥର ଆସିଛି, ବିଭିନ୍ନ କାର୍ଯ୍ୟକ୍ରମରେ ଭାଗ ନେଇଛି। ଆପଣଙ୍କର ଗୋଟେ କ'ଣ ଏଇ 2 ଦିନ ପରେ ହେବ ଅନୱିନ୍ ହେବ ନା? ମୁଁ ଅନେକ ଥର ତୁମର ଅନୱିନ୍ କାର୍ଯ୍ୟକ୍ରମକୁ ମଧ୍ୟ ଆସିଛି। କାହିଁକି ମୁଁ ଆସିଥିଲି ପଚାରିଲ ନାହିଁ? ମୋର ବଡ଼ ସୌଭାଗ୍ୟ ଥିଲା ଯେ ମୋ ବଡ଼ ପୁଅ ଏଇ ସ୍କୁଲରେ ପାଠ ପଢ଼ୁଥିଲା। ତା ନାଁ ହେଉଛି ପ୍ରେମ ଆନନ୍ଦ। ପ୍ରେମ ଆନନ୍ଦ ଏଇଠି ପାଠ ପଢ଼ୁଥିଲା। ମୁଁ ସେଥିପାଇଁ ରେଗୁଲାର ନିଜେ ଆସୁଥିଲି। ମୁଁ ଏବଂ ଏଠି ଏ ବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ବିଜୟ, ସ୍ୱର୍ଗତ ବିଜୟ ସାହୁଙ୍କ ସହିତ ଭେଟିଛି। ଆମର ଶିଳ୍ପା ମ୍ୟାଡ଼ାମଜୀଙ୍କ ସାଙ୍ଗରେ ଭେଟ ହେଇଛି, ପ୍ରିନ୍ସିପାଲଜୀଙ୍କ ସାଙ୍ଗରେ ଭେଟ ହେଇଛି ଏବଂ ଅନେକ ଟିଚରଙ୍କ ସାଙ୍ଗରେ ଭେଟ ହେଇଛି। ମୋର ଜଣେ ବି ଏଇଠି ମୋର କେନ୍ଦୁଝରର ଜଣେ ମୋର ଜଣେ ଭାଉଜ ହେବେ, ଗୋଲାପ ମହାନ୍ତ, ତୁମର ଟିଚର ଅଛନ୍ତି। ସେ ବି ମୋ ଏଇଠି ମୋ କେନ୍ଦୁଝର ଏଇଠି ଛିଡ଼ା ହେଇଛନ୍ତି। ଟିକେ ହାତ ହଲେଇ ଦିଅ। ତାଙ୍କର ଦ୍ୱାରା ମୋ ପୁଅ ଆଡ଼ମିସନ୍ ହେଇଥିଲେ ଏଇଠି ଏବଂ ଆହୁରି ଅନେକ ପିଲା ଆଡ଼ମିସନ୍କୁ କରାଇବାରେ ସେ ସାହାଯ୍ୟ କରିଥିଲେ। ଏବଂ ସେ ଜଣେ ଭଲ ଟିଚର, ଭଲ ସ୍ପୋର୍ଟସମ୍ୟାନ୍ ଏବଂ ସେ ବହୁତ ଭଲ ନିଶ୍ଚିତ ଭାବରେ ପରଫର୍ମାନ୍ସ ତୁମକୁ ଦେଉଥିବେ। ମୋର ଗୋଟିଏ କଥା ହେଉଛି ଯେ ସମସ୍ତେ ତମେ ଆଜି ବହୁତ ଖୁସି ଅଛ। ସମସ୍ତେ ଖୁସି ଅଛ ନା? କାହିଁକି ଖୁସି ଅଛ ଆଜି ତମେ ସମସ୍ତେ? କାହା ପାଇଁ? शुभांशु शुक्ला के लिए आप सब लोग बहुत खुश हैं, हम भी बहुत खुश हैं। आज वो विश्व में दिखा दिए, ସେ ଆଜି ଆମ ବିଶ୍ୱକୁ ଦେଖେଇ ଦେଇଛନ୍ତି ଏବଂ ସେ ଯେଭଳି ଭାବରେ ଆଜି ଚମତ୍କୃତ କରିପାରିଛନ୍ତି ସଫଳତାର ସହିତ ମହାକାଶକୁ ଯିବା ଏବଂ ସେଠି ପରୀକ୍ଷା କରିବା ଏବଂ ସକ୍ସେସଫୁଲି ହେଇକରି ଆସିବା, ଆଜି ଆମ ପାଇଁ ସେ ଜଣେ ପ୍ରେରଣାର ପୁରୁଷ ହେଇକରି ଉଭା ହେଇଛନ୍ତି। ଆମେ ସେଥିପାଇଁ ତାଙ୍କୁ ଜୋରଦାର ଟିକେ ଆଉ ଟିକେ କରତାଳି ଦେଇ ସ୍ୱାଗତ କରିବା। ଆଉ ଆମେ ସମସ୍ତେ ଶୁଭ୍ରାଂଶୁ ଶୁଭାଂଶୁ ଶୁକ୍ଳା ଭଳିଆ ଆମେ ସମସ୍ତେ ତିଆରି ହେବା, ସମସ୍ତେ ସାଇଣ୍ଟିଷ୍ଟ ହେବା, ମହାକାଶଚାରୀ ହେବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।